ଅନ୍ଧ ଦେଶେ ଗଲି ଦର୍ପଣ ବିକି। ନ୍ୟାୟରେ ବେଆଇନ ଭାବେ ଉତ୍ତୋଳନ ହୋଇ ଚାଲିଛି ଖୁଲମଖୁଲା ମୋରମ ଚାଲାଣ। ଏଠି ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅଧୀନରେ ଥିବା ଉଗାଳସାହି ଓ ଡେଙ୍ଗାନାଳିଆ ଅଞ୍ଚଳରୁ ବେଆଇନ ଭାବେ ମୋରମ ଓ ମାଟି ଉତ୍ତୋଳନ ସାଙ୍ଗକୁ ଚୋରାରେ ଚାଲାଣ ହେଉଥିବା ଲଘୁ ଖଣିଜ ଦ୍ରବ୍ୟ ପ୍ରସଙ୍ଗ। ଓଭରଲୋଡ଼ିଂ ଟ୍ରାକ୍ଟର, ଡମ୍ପର, ହାଇୱା ଦିନରାତି ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି। ମାତ୍ର ଥାନା କର୍ତ୍ତୃପକ୍ଷ ଏବଂ ଲଘୁ ଖଣିଜ ବିଭାଗ ଅଧିକାରୀ କି ଜିଲ୍ଲା ପ୍ରଶାସନର ନୀରବତା ସାଙ୍ଗକୁ କାର୍ଯ୍ୟାନୁଷ୍ଠାନ ଅଭାବରୁ ଦିନକୁ ଦିନ ବେଆଇନ ଉତ୍ତୋଳନ ସହ ଚୋରା ମୋରମ ଚାଲାଣ ବଢ଼ିବାରେ ଲାଗିଛି ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ମୋରମ ଚୋରା ଚାଲାଣକାରୀମାନେ ରାସ୍ତାଘାଟରେ କହି ବୁଲୁଛନ୍ତି, ଥାନା ଆମର, ତହସିଲ ଆମର, ଆମ ମୋରମ ଯେମିତି ଚାହିଁବୁ ସେମିତି ବେପାର କରିବୁ, କିଏ କ'ଣ କରିବ ବୋଲି ଲୋକମାନଙ୍କ ମଧ୍ୟରେ ହେଉଥିବା ଚାପ ଗୁଞ୍ଜରଣରୁ ଶୁଣିବାକୁ ମିଳୁଛି। ତେବେ ଏହି ମୋରମ ଚାଲାଣକାରୀମାନେ ପ୍ରତିପତ୍ତିଶାଳୀ ଏବଂ କ୍ଷମତାଶାଳୀ ଗୋଷ୍ଠୀ ହୋଇଥିବାରୁ ବିରୋଧ କରିବାକୁ ସ୍ଥାନୀୟ ଲୋକମାନେ ସାହସ କରିପାରୁନଥିବା ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଇଛି। ତଥାପି କିଛି ଯୁବକ ଗୋଷ୍ଠୀ ସାହସ କରି ବିରୋଧ କରି ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସରକାରୀ ରାଜକୋଷ ଲୁଟେରାଙ୍କ ପ୍ରତି ସରକାରୀ ଅଧିକାରୀଙ୍କ ଅନୁକମ୍ପା ପ୍ରଦର୍ଶନ ପଛରେ କି ରହସ୍ୟ ରହିଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ଲକ୍ଷ୍ୟ କରାଯାଉଛି। ତେବେ ରାସଗୋବିନ୍ଦପୁର ଥାନା ପୋଲିସ କିମ୍ବା ଲଘୁ ଖଣିଜ ବିଭାଗ କି ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ପକ୍ଷରୁ ସାମାନ୍ୟ ତତ୍ପରତା ଦେଖାଇଲେ ଦୈନିକ ଲକ୍ଷାଧିକ ଟଙ୍କାର ରାଜସ୍ୱ ରାଜକୋଷକୁ ଆସିପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଥିବା ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ ଯେ ରେଳ ବିଭାଗ ପକ୍ଷରୁ ତୃତୀୟ ଲାଇନ୍ ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ରାସଗୋବିନ୍ଦପୁର ବ୍ଲକର ଉଗାଳ ସାହି, ଢେଙ୍କାନାଳିଆ ଆଦି ସ୍ଥାନରୁ ମୋରମ ଚୋରି କରି ପଡ଼ୋଶୀ ବାଲେଶ୍ୱର ଜିଲ୍ଲାକୁ ଚାଲାଣ ହେଉଥିବା ଅଭିଯୋଗ ହେଉଛି। ବିଶେଷ ଭାବେ ବିଳମ୍ବିତ ରାତିରେ ସୁବର୍ଣ୍ଣରେଖା କେନାଲରୁ ବାହାରିଥିବା ମୋରମକୁ ଅଧିକ ମାତ୍ରାରେ ଚୋରି ହେଉଥିବା ଜଣାପଡ଼ୁଛି। ତେବେ ମୋରମ ଚୋରମାନେ ଦୈନିକ ଶହ ଶହ ଟ୍ରିପ୍ ମୋରମ ଚୋରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ସମାଜରେ ପ୍ରତିଷ୍ଠିତ ଭଦ୍ର ବ୍ୟକ୍ତି ସାଜିଥିବା ମଧ୍ୟ ଆଲୋଚନା ହେଉଛି। ସେହିପରି ସାନ ନଈରୁ ବିଳମ୍ବିତ ରାତିରେ ଚୋରାରେ ବାଲି ଚୋରି ହେଉଥିବା ବେଳେ ପୋଲିସ ନିରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଛକ ବଜାରରେ ଶୁଣିବାକୁ ମିଳୁଛି, ଜଣେ ଶିକ୍ଷକ ଚୋରା ମୋରମ ଓ ବାଲି ଚାଲାଣରେ ସମ୍ପୃକ୍ତ ଅଛନ୍ତି। ଯଦି ଏହା ସତ, ତେବେ ଉକ୍ତ ଶିକ୍ଷକଙ୍କୁ ଚୋର ଶିକ୍ଷକ କୁହାଯାଇପାରେ। ତେବେ ସ୍ଥାନୀୟ ପୋଲିସ ନିରବଦ୍ରଷ୍ଟା ପାଇ ଅସନ୍ତୋଷ ବଢ଼ିବାରେ ଲାଗୁଥିବା ଅଭିଯୋଗରୁ ଜଣାପଡ଼ିଛି। ଆଗକୁ ଯଦି ଏଭଳି ସରକାରୀ ଅଫିସରଙ୍କର ଗୋଚରରେ ମୋରମ ଚୋରା ଚାଲାଣ ଲାଗି ରହେ, ତେବେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇ ଦିଆ ନଯାଇପାରେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଏଇଠି ପୋଲିସ ଅଧିକାରୀଙ୍କୁ ମଧ୍ୟ ଧରେଇଛୁ, କିନ୍ତୁ ଆମେ ଯେତେବେଳେ ପୋଲିସ ଅଧିକାରୀଙ୍କୁ କଲ୍ କରୁ ଯେ ସାର୍ ଆସନ୍ତୁ, ଏଇ ଜାଗାରେ ଆମେ ମୁରା ଚୁରା ମୁରୁମ ଚାଲାଣ ହେଉଛି କି ମାଟି ଚାଲାଣ ହେଉଛି ରାତିରେ, ସେମାନେ କୌଣସି ପ୍ରକାର ଆସୁନାହାନ୍ତି ସେ ସ୍ପଟକୁ। ଏବଂ ଆମେ ଗାଡ଼ି ଧରିକି ଦେଲେ ମଧ୍ୟ ପୋଲିସ ମାନେ ଆମକୁ ଥ୍ରେଟନିଂ କରନ୍ତି, ଆମ ଭିଡ଼ିଓ ନିଅନ୍ତି ଯେ କେଉଁମାନେ ଗାଡ଼ି ଅଟକିଛୁ। ଆମେ ବାରମ୍ବାର ଏସ୍ପିଙ୍କୁ ମଧ୍ୟ ଏ ବାବଦରେ ଜଣେଇଛୁ, ମାଇନିଂ ଅଧିକାରୀଙ୍କୁ ମଧ୍ୟ ଜଣେଇଛୁ। ଏମାନେ ବାରମ୍ବାର କଲ୍ କରିବା ପରେ ଏମାନେ ଆମ ଫୋନ୍ ବି ଉଠେଇବା ବନ୍ଦ କରିଦେଇଛନ୍ତି। ତ ଆମେ ପ୍ରଶାସନକୁ ଦେଖନ୍ତୁ, ଏହା ହେଉଛି ପ୍ରଶାସନ ଆଉ କିଛି ମାଫିଆଙ୍କର ମଧୁଚନ୍ଦ୍ରିକା ଭିତରେ ଚାଲିଛି ଏହା।
କ'ଣ ରହସ୍ୟ ଅଛି?
ଆଉ ଆମେ ଯେତେ କମ୍ପ୍ଲେନ୍ କଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏ ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି। ଆମେ ଆଶା କରୁଛେ କୌଣସି ଆମେ ପ୍ରଶାସନକୁ ମାନେ ଗୁହାରି କରୁଛେ, ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହାର ରାଜସ୍ୱ କ୍ଷତି ହେଉଛି। ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେବେ, ତେବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସଡ଼କ ଜାମ୍ କରିବୁ।
କରିছে ନା।
ହଁ, ନାମ ପରିଚୟଟା କହିବେ?
ଆଚ୍ଛା।
କୁହ କୁହ କୁହ, ମୁଁ ଯାଉଛି।
ନାମ ପରିଚୟ।
ସାର୍।
ନାମ?
ଅର୍ଦ୍ଧେନ୍ଦୁ ଶେଖର ବେହେରା। ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଚୁରା ମୁରୁମ ଏବଂ ମାଟି ବହୁତ ପରିମାଣରେ ବେଙ୍ଗଲ ଏବଂ ପଡ଼ୋଶୀ ଜିଲ୍ଲା ବାଲେଶ୍ୱରକୁ ଚୋରା ଚାଲାଣ ହେଉଛି। ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲା ସତ୍ତ୍ୱେ ବି ପ୍ରଶାସନ ମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ତ ପ୍ରଶାସନ ନୀରବ ହେବାର କାରଣ ଆମେ ଜାଣିପାରୁନାହୁଁ। ଫୋନ୍ କଲେ ବି ମାଇନିଂ ବାଲାକୁ ଫୋନ୍ ଉଠାଉନାହାନ୍ତି।
ପୂର୍ବରୁ ଯୋଉ ଥାନା ବାଲାଙ୍କୁ ଜଣେଇ, ଥାନାକୁ ବା ଥାନା ଅଧିକାରୀଙ୍କୁ ଜଣାଇଥିଲେ, କଣ ପଦକ୍ଷେପ ସେ ନେଉଥିଲେ କିମ୍ବା କଣ?
ଆସୁଛନ୍ତି, ସେ ଗାଡ଼ି ପାଉନେ ବୋଲି, ଜାଣିପାରୁନେ ବୋଲି କହୁଛନ୍ତି।
କେତେ ଗାଡ଼ି ଯାଉଛି ରାତିରେ?
ରାତିରେ ପାଖାପାଖି 50-60 ଗାଡ଼ି ଯାଉଛି। ରାସଗୋବିନ୍ଦପୁର ଅଞ୍ଚଳର ସମସ୍ତ ଅଞ୍ଚଳରେ, ନଳଗଜାଠୁ ଆରମ୍ଭ କରି ଗାଁ ମର୍ଦା, ରେଙ୍ଗାନାଳିଆ, ତାପରେ ଦେବଶୁଳୁ ଫିଲ୍ଡ ସାଇଡ଼ରୁ ଏମିତି ମୋରମ ଯାଉଛି।
ଏଠି
ମାଫିଆ ମାନଙ୍କର ଚାପରେ ଚେପା ହେଇଯାଇଛନ୍ତି ପ୍ରଶାସନ ଅଧିକାରୀ ମାନେ। ମାଫିଆ ମାନେ ଆଉ ଅଫିସର ମାନଙ୍କର ମାନେ ମୋଟା ଟଙ୍କା କାରବାର ପାଇଁ ସେମାନେ, ଯାହାଫଳରେ ମାନେ ଅଫିସର ମାନଙ୍କୁ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି ସେମାନେ ଭ୍ରୂକ୍ଷେପ କରୁନାହାନ୍ତି ଆମର।
ପୂର୍ବରୁ ଆପଣମାନେ ଗାଡ଼ି ଅଟକେଇଥିବା ବି କହୁଥିଲେ, ଆଲୋଚନା କରୁଥିଲେ।
ହଁ, ଗାଡ଼ି ଅଟକେଇଛେ, ମାଇନିଂ ବାଲାକୁ ବି ଧରେଇଛେ ଆମେ।
ସେଠି ପୋଲିସ ବାଲା କଣ କହୁଥିଲେ? ଯୋଉ ପୋଲିସ ବାଲା କହୁଥିଲେ, ଯୋଉ
ପୋଲିସ ବାଲା ନା, ମାଇନିଂ ନା, ସେଟା
ଭିଡିଓ କରିବା ପାଇଁ କିଏ? ଏମିତି କିଛି କଣ ଚାହୁଁଛନ୍ତି?
ଏହା ଯଦି ବନ୍ଦ କରା ନଯାଏ, ମାଫିଆ ମାନଙ୍କର ମାନେ ଚୋରା ମୁରୁମ କାରବାର ଯଦି ବନ୍ଦ ନ କରାଯାଏ, ଆଗାମୀ ଦିନରେ ଜନ ଆନ୍ଦୋଳନର ପରିଣତ ହେବ।